ଅମଳଧାନ ଖାଇଗଲେ ୨୩ଟିକିଆ ହାତିପଲ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଦୀର୍ଘ ଦିନ ହେବ ହାତୀପଲ ଉପଦ୍ରବ ଲାଗି ରହିଛି। ହାତୀ ଦାଉରୁ ଧନଜୀବନ ସୁରକ୍ଷା କରିବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ହାତୀପଲ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସି କରିଛନ୍ତି ନଷ୍ଟ। ଟାଙ୍ଗୀ ରେଞ୍ଜ ନିରାକାରପୁର, ରାମେଶ୍ୱର ଓ ଲେଣ୍ଡୋ ଗ୍ରାମପଞ୍ଚାୟତ ଅଞ୍ଚଳରେ ୨୩ଟିକିଆ ହାତୀପଲ ୭ରୁ ୮ ଦିନ ଧରି ଲଗାତାର ଭାବରେ ଉପଦ୍ରବ କରୁଛନ୍ତି। ଲୋକେ ଭୟଭୀତ। ସନ୍ଧ୍ୟା ହେଲେ ରାସ୍ତାଘାଟ ଶୂନଶାନ। ହାତୀପଲ ଦିନ ସମୟରେ ଚିତ୍ରକୂଟ ଜଙ୍ଗଲରେ ରହୁଥିବା ବେଳେ ରାତି ହୋଇଗଲେ ଖାଦ୍ୟ ଖାଇବା ଲୋଭରେ ଜନବସତି ଆଡ଼କୁ ପଳାଇ ଆସି କରୁଛନ୍ତି ଉପଦ୍ରବ। ବିଳମ୍ବିତ ରାତିରେ ରାମେଶ୍ୱର ଗ୍ରାମପଞ୍ଚାୟତ ପଦ୍ମପୁର, ମିରିଗଦୟଣୀ, ଲେଣ୍ଡୋ ଗ୍ରାମପଞ୍ଚାୟତ ଷଠିପଦ, ରେଙ୍ଗଟା, ଯାଜପୁର ଓ ଗୋପୀନାଥପୁର ଗ୍ରାମରେ ଓ ନିରାକାରପୁର ମଞ୍ଜରିଆ ଗ୍ରାମରେ ହାତୀପଲ ଆସି ମଚାଇଛନ୍ତି ଆତଙ୍କରାଜ। ଚାଷୀମାନେ ଧାନ ଅମଳ କରି ବସ୍ତାରେ ପୂରାଇ ଖଳାବାରି ମଧ୍ୟରେ ରଖିଥିଲେ ଓ କେତେକ ଚାଷୀ ଧାନ କଳେଇ ଗଦାମାରି ରଖିଥିବା ବେଳେ ହାତୀପଲ ଧାନ ଖାଇ ଫିଙ୍ଗା ଫୋପାଡ଼ି କରି ଦଳି ଚକଟି ନଷ୍ଟ କରିଛନ୍ତି। ବର୍ଷକର ଧାନ ହାତୀ ଖାଇଯାଇଥିବାରୁ କ୍ଷତିପୂରଣ ପାଇଁ ବନ ବିଭାଗ ନିକଟରେ ସ୍ଥାନୀୟ ଅଞ୍ଚଳର ଚାଷୀ। ଟାଙ୍ଗୀ ବନ ବିଭାଗର କର୍ମଚାରୀ ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ହାତୀମାନଙ୍କୁ ଜଙ୍ଗଲ ମଧ୍ୟକୁ ତଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। କ୍ଷତିପୂରଣ ନ ମିଳିଲେ ଚାଷୀ ଆତ୍ମହତ୍ୟା କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।